କେବେ ଓ କେମିତି ହୋଇଥିଲା ପ୍ରଭୁ ଶ୍ରୀରାମଙ୍କ ମୃତ୍ୟୁ? ଏହି ସ୍ଥାନରେ ରହିଛି ସବୁଠୁ ବଡ଼ ପ୍ରମାଣ। ପ୍ରଭୁ ଶ୍ରୀରାମଙ୍କୁ ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଭାବେ ପୂଜା କରାଯାଏ। କିନ୍ତୁ ସେ କେବେ ଓ କେମିତି ମୃତ୍ୟୁବରଣ କରିଥିଲେ, ଏକଥା ଖୁବ୍ କମ୍ ଲୋକଙ୍କୁ ଜଣା। ମାନାଯାଏ କି ଭଗବାନ ରାମଚନ୍ଦ୍ର ପ୍ରାୟ 10,000 ବର୍ଷରୁ ଅଧିକ ସମୟ ଧରି ପୃଥିବୀରେ ଶାସନ କରିଥିଲେ ଓ ମହତ୍ କାର୍ଯ୍ୟମାନ କରିଥିଲେ। ପଦ୍ମପୁରାଣରେ ଲିଖିତ ଏକ କିମ୍ବଦନ୍ତୀ ଅନୁଯାୟୀ, ଦିନେ ଜଣେ ସାଧୁ ଶ୍ରୀରାମଙ୍କ ଦରବାରରେ ପହଞ୍ଚି ଏକାନ୍ତରେ ତାଙ୍କ ସହ କିଛି ଆଲୋଚନା କରିବାକୁ ଅନୁରୋଧ କରିଥିଲେ। ସାଧୁଙ୍କ କଥା ଶୁଣି ଶ୍ରୀରାମ ତାଙ୍କ ସହ ଏକ କୋଠରୀକୁ ଚାଲିଗଲେ। ସାନ ଭାଇ ଲକ୍ଷ୍ମଣଙ୍କୁ ଦୁଆର ପାଖେ ଠିଆ ହେବା ପାଇଁ ଆଦେଶ ଦେଲେ। ଯଦି କେହି ସାଧୁଙ୍କ ସହ ଆଲୋଚନା କରିବା ବେଳେ ବାଧା ସୃଷ୍ଟି କରନ୍ତି, ତେବେ ସେ ନିଜେ ତାଙ୍କୁ ଦଣ୍ଡ ଦେବେ ବୋଲି କହିଥିଲେ। ସେହି ସାଧୁ ଜଣକ ବିଷ୍ଣୁ ଲୋକରୁ ପ୍ରେରିତ କାଳଦେବ ଥିଲେ। ଜଗତରୁ ପ୍ରଭୁ ଶ୍ରୀରାମଙ୍କ ଜୀବନକାଳ ଶେଷ ହୋଇଛି ଓ ତାଙ୍କୁ ବର୍ତ୍ତମାନ ଦୁନିଆରୁ ଫେରିବାକୁ ପଡ଼ିବ ବୋଲି ସେ ବାର୍ତ୍ତା ନେଇ ଆସିଥିଲେ। ଏତିକି ବେଳେ ଅଚାନକ ଋଷି ଦୁର୍ବାସା ପହଞ୍ଚି ଶ୍ରୀରାମଙ୍କୁ ଭେଟିବା ପାଇଁ ଲକ୍ଷ୍ମଣଙ୍କୁ ଅନୁରୋଧ କଲେ। କିନ୍ତୁ ଶ୍ରୀରାମଙ୍କ ଆଦେଶ ପାଳନ କରି ଲକ୍ଷ୍ମଣ ତାଙ୍କୁ କୋଠରୀକୁ ଯିବାରୁ ବାରଣ କଲେ। ଦୁର୍ବାସା ଋଷି ନିଜ କ୍ରୋଧ ପାଇଁ ବେଶ ଜଣାଶୁଣା ଥିଲେ। ଯଦି ତାଙ୍କୁ ଭିତରକୁ ଛଡ଼ା ନଯାଏ, ତେବେ ସେ ଶ୍ରୀରାମଙ୍କୁ ଅଭିଶାପ ଦେବେ ବୋଲି ଧମକ ଦେଇଥିଲେ। ଭାଇଙ୍କ ଆଦେଶ ପାଳନ କରିବେ ନା ତାଙ୍କୁ ଅଭିଶାପରୁ ରକ୍ଷା କରିବେ, ଏ ନେଇ ଲକ୍ଷ୍ମଣ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଶେଷରେ ନିଜେ ପଛେ ଦଣ୍ଡ ପାଇବେ, ହେଲେ ବଡ଼ ଭାଇଙ୍କୁ କିଛି ହେବାକୁ ଦେବେନି ଭାବି ସେ କୋଠରୀ ଭିତରକୁ ପ୍ରବେଶ କରିଥିଲେ। ପ୍ରଭୁ ଶ୍ରୀରାମ ନିଜ ଭାଇଙ୍କୁ କିପରି ମୃତ୍ୟୁଦଣ୍ଡ ଦେବେ ଭାବି ଅସହାୟ ମନେ କରିଥିଲେ। ତେଣୁ ଲକ୍ଷ୍ମଣଙ୍କୁ ଦେଶରୁ ବାହାର କରିଥିଲେ। ସେବେଠାରୁ ଦେଶରୁ ବାହାର କରିଦେବା ମୃତ୍ୟୁଦଣ୍ଡ ଦେବା ସହ ସମାନ ବୋଲି ବିବେଚନା କରାଯାଉଥିଲା। ହେଲେ ଲକ୍ଷ୍ମଣ ଭାଇ ରାମଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରୁନଥିଲେ। ତେଣୁ ସେ ନଦୀକୁ ଯାଇ ଶରୀର ତ୍ୟାଗ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଶେଷ ନାଗରେ ପରିବର୍ତ୍ତିତ ହୋଇ ବିଷ୍ଣୁ ଲୋକ ଗମନ କରିଥିଲେ। ଏହି ଖବର ପାଇବା ପରେ ଭଗବାନ ଶ୍ରୀରାମ ମଧ୍ୟ ଅନ୍ୟ ଭାଇ ଓ ପୁଅମାନଙ୍କ ହସ୍ତରେ ରାଜ୍ୟ ସମର୍ପଣ କରି ଜଗତରୁ ବିଦାୟ ନେବାକୁ ନିଷ୍ପତ୍ତି ନେଇଥିଲେ। ସେ ବିଷ୍ଣୁଙ୍କ ରୂପ ଧାରଣ କରି ବୈକୁଣ୍ଠକୁ ଫେରିଯାଇଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।